ଗଣ୍ଡପତ୍ରାପାଲି ଗ୍ରାମପଞ୍ଚାୟତର ସାପ୍ତାହିକ ବଜାରରେ ଆଇନ ଅମାନ୍ୟ। ସମଗ୍ର ପୃଥିବୀରେ ଲାଗିଛି କୋରୋନା ମହାମାରୀର ଭୟ। ଲକ୍ଷ ଲକ୍ଷ ଲୋକ ନିଜ ଜୀବନ ହରାଇ ବସିଲେଣି। ଏଥିମଧ୍ୟରେ ଅନେକ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କିନ୍ତୁ ସଇଁତଲା ଅଞ୍ଚଳର ଅନେକ ସ୍ଥାନରେ ଆଇନ କାନୁନକୁ ମାନୁନାହାନ୍ତି ଲୋକେ। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଗଣ୍ଡପତ୍ରାପାଲି ଗ୍ରାମପଞ୍ଚାୟତରେ ଫପସି ସାପ୍ତାହିକ ବଜାର ଖେଳ ପଡ଼ିଆରେ ବସିଥିଲେ ହେଁ ସାମାଜିକ ଦୂରତା ରଖୁନାହାନ୍ତି। ଅଞ୍ଚଳରେ ପୂର୍ବରୁ ଯେମିତି ବଜାର ବସୁଥିଲା, ଏବେ ମଧ୍ୟ ସେମିତି ବସୁଛି। ଆଇନ ଅମାନ୍ୟ ସାଙ୍ଗକୁ ଦେଖାଯାଉନାହିଁ ସାମାଜିକ ଦୂରତା, ମୁହଁରେ ନାହିଁ ମାସ୍କ। କିଣାବିକା ପାଇଁ ଆସୁଛନ୍ତି ଅନେକ ଦୂରରୁ ଲୋକମାନେ, ସେମାନେ ଟିକିଏ ମଧ୍ୟ ମାନୁନାହାନ୍ତି ସାମାଜିକ ଦୂରତା। ଏପଟେ ବଲାଙ୍ଗୀର ଜିଲ୍ଲାରେ କୋରୋନା ସଂକ୍ରମିତ ରୋଗୀ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଲୋକେ ସଚେତନ ନଥିବାରୁ ଗ୍ରାମବାସୀ ପ୍ରଶାସନକୁ ଦାବି କରିଛନ୍ତି ଯେ ଫପସିରେ ବସୁଥିବା ସାପ୍ତାହିକ ବଜାରକୁ ବନ୍ଦ କରାଯାଉ, ନଚେତ୍ କିଛି ଅଘଟଣ ହେଲେ ପ୍ରଶାସନ ଦାୟୀ ହେବେ ବୋଲି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦାବି କରିଛନ୍ତି।
ମନେଶ ସୁନା, ଗାଁ ହେଉଛି ଫପସି, ଆଉ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଆମେ କାମ କରୁଛେ, ଅମ୍ବେଦକର ସେବା ସଂଘ। ସାରା ବିଶ୍ୱ କୋରୋନା ଭାଇରସର ହାହାକାର ହେଇଯାଉଛି, କିନ୍ତୁ ବର୍ତ୍ତମାନ ଇଏ ଆମର ଗ୍ରାମାଞ୍ଚଳ ଏରିଆ ମାନେ ଲୋକମାନେ ଏସବୁ ଜିନିଷ ମାନେ ସିରିୟସଲି ନେବା ଲାଗି ପୁରାପୁରି ସେମାନେ ନାରାଜ। ଏତେ ଜିନିଷ ହେଲା ପରେ ବି ଲୋକମାନେ ନିଜର ମୃତ୍ୟୁକୁ ନେଇକରି ସେମାନେ ଖେଳ ଖେଳିଲା ଭଳିଆ ଲାଗୁଛେ। ଆପଣ ନିଜେ ଜାଣିପାରୁଥିବେ ଏକା। ବର୍ତ୍ତମାନ ସରକାର ସ୍ତରରେ ଏଇ କୋରୋନା ଭାଇରସକୁ ନେଇକରି social distance plus mask use କରବାରଟା ଲୋକଙ୍କୁ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ବୁଝାଯାଉଛେ, କିନ୍ତୁ ଆମର ଗାଁ ଗହଳି ମାନକେ ଲୋକ ଏତେ ଖାମଖିଆଲି ନେଉଛନ୍। ଆଜି ଦେଖୁନ୍, ଆମର ଫପସି ବଜାର ତାର ସିନ୍ ଦେଖୁନ୍। ଲୋକ ନା କାହାର ପାଖରେ ମାସ୍କ ଅଛେ, ନା କିଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ। ଆରାମସେ ଯିଏ ଯାହାର ମାଡ଼କେ ବୁଲୁଛେ ଏକା। ଆମର ସ୍ଥାନୀୟ ଆମର ପାଖାପାଖି ଯେନ୍ ପଞ୍ଚାୟତ ମାନେ ଅଛେ, ସେ ପଞ୍ଚାୟତ କି ବର୍ତ୍ତମାନ ଆଜ୍ଞା କୋରୋନା ପଜିଟିଭ୍ ବାହାରି ସାରିଲାନ। ଆମେ ଆମର ସ୍ଥାନୀୟ ପ୍ରଶାସନ ଯେନ୍ ଆମର ଫାଣ୍ଡି ଅଧିକାରୀ ହଉ କିମ୍ବା ଆମର ସରପଞ୍ଚ ହଉ, ସମସ୍ତଙ୍କୁ ଆମେ ଏଇ ବାବଦରେ ଜଣାଉଛୁ ଆଜ୍ଞା। ଆଜି ସକାଳୁ ଆମେ ଏଇନେ ବସିଛୁଁ ଯେ ଏଇ ବଜାର କେନ୍ତା ବନ୍ଦ କରାଯିବା ବୋଲିକରି।
ତାଙ୍କ ରିମାର୍କସ୍ କାଣା ଆସିଥିଲା?
ଆଜ୍ଞା?
ତାଙ୍କ ରିମାର୍କସ୍ କାଣା?
କେହି ରେସ୍ପନ୍ସ ନାଇଁ କରବାର ଆଜ୍ଞା। ହେଲା କେତେ ନାଇଁ ହେଲା କେତେ, ସେମିତି କିଛି ରେସ୍ପନ୍ସ ନାଇଁ ନା।
ପ୍ରଶାସନିକ
ଆପଣ ୟଙ୍ଗ ମାସ୍ ହିସାବେ ଆପଣଙ୍କର ନେକ୍ସଟ ଷ୍ଟେପ୍ କାଣା?
ଆମେ ଆଜି ସମସ୍ତଙ୍କୁ ଆଜ୍ଞା ରିକ୍ୱେଷ୍ଟ କରୁଛୁ। ଆଜି ଆମେ ଯେହେତୁ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ନିବେଦନ କରିଛୁ ଯେ ନେକ୍ସଟ ୱିକ୍ରୁ ସେମାନେ ଯେନ୍ତା ଏଇ ଫପସି ବଜାର ସେମାନେ ନେଇ ବସବା କଥା। ଆର୍ ଯଦି ଆମର ରିକ୍ୱେଷ୍ଟ ନେଇ ରକ୍ଷା କଲେ, ଆମର ଅନୁମତି ସେମାନେ ରକ୍ଷା ନେଇ କଲେ ଆଜ୍ଞା, ଆମେ ମାନେ ପ୍ରଶାସନକେ ବି ଆମେ ନେଇ ମାନୁ କି ଆମେ ଅନୁଶାସନକେ ବି ନେଇ ମାନୁ ଆଜ୍ଞା। ଆମେ ଆମର ହିସାବରେ ଆମର ସୁରକ୍ଷା ଲାଗି ଆମେ ଜାଣା କରିବାକୁ ପଡ଼ିବ ଆଜ୍ଞା, ଆମେ କରବା ଲାଗି ଆମେ ବାଧ୍ୟ ହେମୁ। ବାୟ ରିଟିନ୍ ବି ଆମେ ଦେମୁ ଆଜ୍ଞା। ସମସ୍ତେ ଆମେ ଆମର ଯେତିକି କ'ଣ ଏରିଆରେ ଗାଁ ଅଛି, ସମସ୍ତେ ଆମର ପଞ୍ଚାୟତ ଥ୍ରୋରୁ ଆମେ ସରପଞ୍ଚକୁ ବି ବିଡ଼ିଓକୁ ବାୟ ରିଟିନ୍ ଦେମୁ ଆଜ୍ଞା। ତାରପରେ ବି ଯଦି କିଛି ତୁମେ ରେସ୍ପନ୍ସ ନେଇ କଲି ଆଉ ଏଥିରେ ଉପରେ କୌଣସି ପ୍ରକାର ଷ୍ଟେପ୍ ନେଇ ନେଲେ, ତ ଆମେ ମାନେ ଷ୍ଟେପ୍ ନେବାକେ ବାଧ୍ୟ ହେମୁ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।